ପେପର ବିକି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି ମେଧାବୀ ଛାତ୍ର। ପାଠ ପଢ଼ିବାକୁ ଟଙ୍କାଟିଏ ବି ସାହାଯ୍ୟ କରିବାକୁ ନିଜର ବୋଲି କେହି ନାହାନ୍ତି। ବାପା ବିକଳାଙ୍ଗ ହୋଇଥିବା ବେଳେ ମା ହୃଦଘାତ ରୋଗୀ। ଅଭାବ ଅନଟନ ଭିତରେ ପାଠ ପଢ଼ିବାକୁ ପେପର ବିକି ନିଜର ପାଠପଢ଼ା ଖର୍ଚ୍ଚ ଉଠାଇବା ସହ ନିଜ ପରିବାର ମଧ୍ୟ ପ୍ରତିପୋଷଣ କରନ୍ତି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବଡ଼ସାହିର ମେଧାବୀ ଛାତ୍ର ଉତ୍କଳଙ୍କ କଥା। ଉତ୍କଳ ବିଷମକଟକ ମା ମାର୍କମା କଲେଜରେ ଯୁକ୍ତ 3ରେ ପାଠ ପଢ଼ନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଭଲ ମାର୍କ ରଖି ମେଧାବୀ ଛାତ୍ର ରୂପେ ସରକାରଙ୍କଠାରୁ ଲାପଟପ୍ ମଧ୍ୟ ପାଇଛନ୍ତି। ହେଲେ ଏବେ ପରିବାର ଖର୍ଚ୍ଚ ଓ ପାଠପଢ଼ା ପାଇଁ ଆର୍ଥିକ ଅଭାବ ହେତୁ ପେପର ବିକି କରି ରୋଜଗାର ପନ୍ଥାକୁ ନିଜର ପାର୍ଟ ଟାଇମ୍ ଜବ୍ ଭାବେ ଆପଣେଇ ନେଇଛନ୍ତି ଉତ୍କଳ। ଭୋର ସକାଳୁ ଆସୁଥିବା ବସ୍ରେ ଚଢ଼ି ପେପର ଓହ୍ଲାଇବା ସହ ପେପର ସଜାଇ ସାହି ସାହି ଓ ଅଫିସରୁ ଅଫିସକୁ ପେପର ବାଣ୍ଟନ୍ତି। ଦିନ 9ଟା ସୁଦ୍ଧା ପେପର ବୁଲାଇବା କାମ ସାରି ପାଠ ପଢ଼ିବାକୁ କଲେଜ ଯାଆନ୍ତି। ମାସ ଶେଷରେ ଯେଉଁ ପଇସା ମିଳେ, ସେଥିରେ ଅଭାବ ଦୂର ହେଉନଥିଲେ ସୁଦ୍ଧା ମିଳୁଥିବା ଟଙ୍କା କିଛି କାମରେ ଲାଗୁଥିବା ସେ କୁହନ୍ତି।
17ରେ ଦଶମ ପାସ୍ କଲି ଫାର୍ଷ୍ଟ କ୍ଲାସ୍ରେ ଏବଂ ମା ମାର୍କମା କଲେଜରେ ସେକେଣ୍ଡ ଇୟର୍ ପଢ଼ିଲି, ଯାହାଫଳରେ କି ମୋତେ ମେଧାବୀ ଛାତ୍ର ହିସାବରେ ଲ୍ୟାପଟପ୍ ଦିଆଗଲା ସରକାରଙ୍କ ତରଫରୁ। ଏବେ ମୁଁ +3 ଫାଇନାଲ୍ କରୁଅଛି। ସୋ କିନ୍ତୁ ଆର୍ଥିକ ସ୍ଥିତିରେ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଦୟାକରି ସରକାର ଯଦି ସହାୟତା ପ୍ରଦାନ କଲେ ମୁଁ ଏବଂ ମୋ ପରିବାର ସରକାରଙ୍କ ନିକଟରେ ଋଣୀ ହୋଇ ରହିବି। ପେପର ବିକିବା ପେପରରେ ଖାଲି ଘର ତ ଚଳୁନି କିଛି, କେତେବେଳେ କେମିତି ଆଡ଼ମିସନ୍ ଫିସ୍ ବାନ୍ଧି ହେବ, ଭାଇ କେଉଁଠିରୁ ଆଣିଦେଲେ ମୁଁ।
ଘରର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏହି ମାଟି କୁଡ଼ିଆ ଘରେ ଦୀର୍ଘ 10 ବର୍ଷ ହେବ ପଡ଼ି ରହିଛନ୍ତି ଉତ୍କଳ ଓ ତାଙ୍କ ବାପା ମା। ସବୁ ବାପା ମା ନିଜ ପୁଅକୁ ଭଲ ପ୍ୟାଣ୍ଟ ସାର୍ଟ, ଭଲ ଖାଇବା ଓ ଭଲ ସ୍କୁଲରେ ପାଠ ପଢ଼ାଇବାକୁ ଚେଷ୍ଟା କରନ୍ତି। ଆଉ ଏମାନେ ନିଜ ପୁଅକୁ ଭଲ ପାଠ ପଢ଼ାଇବା ସହ ଭଲ ପ୍ୟାଣ୍ଟ ସାର୍ଟ, ଭଲ ଖାଇବା ଦେବାକୁ ବି ସ୍ୱପ୍ନ ଦେଖିଥିଲେ। ହେଲେ କପାଳ ଲିଖନ ଏମିତି ଯେ ଆମ ନିଜ ପିଲାକୁ ଭଲ ପାଠ ପଢ଼େଇ ପାରିଲୁ ନାହିଁ କି ଭଲ ଗଣ୍ଡେ ଖାଇବାକୁ ଦେଇପାରିଲୁ ନାହିଁ। ଆଉ ଆଜି ଆମ ନିଜ ପିଲାକୁ ବହି ଖଣ୍ଡେ କି ଭଲ କଲମ ଖଣ୍ଡେ ଦେଇପାରୁନୁ ବୋଲି କୋହଭରା କଣ୍ଠରେ କହିଛନ୍ତି ଉତ୍କଳଙ୍କ ବାପା ମା।
ଆଜ୍ଞା, ମୋର ତ ଦେହ ଏବେକୁ ଖରାପ ହେଇକରି 10-12 ବର୍ଷ ହେଲାଣି। ମୋର ପିଲାକୁ ଇଏ ବଡ଼ ଲୋକ କରିବି ବୋଲି ଭାବିଥିଲି। ମୋର ଦେହ ଖରାପ ହେଇକରି ତ ତାର ନିଜେ ସେ ପେପର ବିକ୍ରି କରି କେଉଁଟା ଚାରଣା ଆଠଣା ଏମିତି ପଇସା ପତ୍ର ଜମା କରି ନିଜେ ଇଏ କରୁଛି। ମୋର ହାତରେ ତ ଗୋଟେ ପେନ୍ ଖାତା ଗୋଟେ କିଣି ଦେଇପାରୁନି। ମୋର ଅବସ୍ଥା ହେଇକରି ଏମିତି ହେଲି। ମୋର ସ୍ତ୍ରୀ ମଧ୍ୟ ସେମିତି ଛାତି ବା ତାର ଛାତିରେ ବହୁତ ପ୍ରୋବ୍ଲେମ୍ ଅଛି, ସେଥିଯୋଗୁଁ ସେମିତି ଅବସ୍ଥାରେ ଅଛି। ସରକାରଙ୍କ ପିଲା ପାଇଁ ଗୋଟେ ସପୋର୍ଟ କେଉଁଟା ହେଲେ ଗୋଟେ ସାହାଯ୍ୟ ଦେବେ ବୋଲିକରି ଆମର ଆଶା ଅଛି ଆଜ୍ଞା।
ଘରେ ବେଶୀ ଅସୁବିଧା ଚଳୁଛୁ ବାପା। ଆଉ ପୁଅ ତ ପାଠ ପଢ଼ୁଛି ଭଲରେ, ଇଏ ହେଉଛି, ତାକୁ ପଇସା ପତ୍ର ଖର୍ଚ୍ଚ କରିବା ପାଇଁ ନାହିଁ କିଛି। ସରକାର କ'ଣ ସାହାଯ୍ୟ ଦେଲେ ହେଲେ ପୁଅଟା ଇଏ ହେବ ବୋଲି ଭାବୁଛି। ସ୍ୱାମୀ ଦେଖିଲେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କେ କିଛି କମେଇ ପାରିବେ ନାହିଁ। ମୁଁ ବି ମଧ୍ୟ ଭଲ ନାହିଁ, ମୁଁ ବି କୁଆଡ଼େ ଯାଉନାହିଁ। ପୁଅ ପେପର ବିକି ଆଣିଲେ ଆକା କେତେ ଅଧା ଖର୍ଚ୍ଚ କରୁଛୁ, ସେ ଫିଜ୍ ବି ବାନ୍ଧୁଛୁ। ସରକାର କ'ଣ ସାହାଯ୍ୟ ଦେଲେ ହେଲେ କ'ଣ ସୁବିଧା ହେବ ବୋଲି କହୁଛୁ।
ଉତ୍କଳ ଭଲ ନମ୍ବର ରଖିବା ସହ କଲେଜ ଓ ଜିଲ୍ଲାସ୍ତରୀୟ ହେଉଥିବା ଡିବେଟ୍ କାର୍ଯ୍ୟକ୍ରମରେ ଭାଗ ନେଇ ଅନେକ ପୁରସ୍କାର ପାଇଛନ୍ତି। ହେଲେ ଆର୍ଥିକ ଅଭାବ ଯୋଗୁଁ ଉତ୍କଳଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ବେଳେ ସରକାର କି ପ୍ରଶାସନ ଯଦି କିଛି ସହାୟତା କରନ୍ତେ, ତେବେ ଭଲ ପାଠ ପଢ଼ିପାରନ୍ତେ ବୋଲି ଆଶା ରଖିଛନ୍ତି ସେ। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।